ଜୟ ଜଗନ୍ନାଥ ବନ୍ଧୁମାନେ। कुछ तो कीमत होगी तेरी फूंक की ओ मोहना, वरना बांसुरी तो बहुत सस्ती आती है। ଠିକ୍ କଥା ନା ବନ୍ଧୁମାନେ? ବଂଶୀର କ'ଣ କିଛି ମୂଲ୍ୟ ଥାଏ? ମୂଲ୍ୟ ତ ସେତେବେଳେ ହୋଇଯାଏ ବଂଶୀର, ଯେତେବେଳେ କୃଷ୍ଣଙ୍କର କାଉଁରୀ ଛୁଆଁ ତା ଦେହରେ ଟିକେ ଆସି ଲାଗିଯାଏ। ଠିକ୍ ଯେମିତି ଆମର ଏଇ ଅଲୋଡ଼ା ଅସାର ମୂଲ୍ୟହୀନ ଜୀବନ ମଧ୍ୟ ବହୁତ ମୂଲ୍ୟବାନ ହୋଇଯାଇଥାଏ, ଯେତେବେଳେ ପ୍ରଭୁଙ୍କର କୃପା ବର୍ଷା ଟିକେ ସେଇ ଜୀବନରେ ଆସି ପଡ଼ିଯାଇଥାଏ। ଆଉ ଆମର ଅନେକ ଅନୁଭୂତି ଏମିତି ମଧ୍ୟ ଅଛି, ଯାହା ଆମେ ସମସ୍ତେ ପ୍ରତ୍ୟକ୍ଷ ପ୍ରତିଦିନ ପ୍ରାୟ କରୁଛେ। କିନ୍ତୁ ସବୁ ଅନୁଭୂତିକୁ ଏମିତି ଶବ୍ଦରେ ବର୍ଣ୍ଣନା କରିବାଟା ଏତେ ହୁଏତ ସହଜ ନୁହେଁ। ତଥାପି ମୁଁ ମଧୁମିତା ଆଜି ଆପଣମାନଙ୍କ ସହିତ ମୋର ଏକ ଅନୁଭୂତି ବାଣ୍ଟିବାକୁ ଚାହୁଁଛି। ଅନୁଭୂତି ତ ସତ କଥା, କିନ୍ତୁ ମୁଁ ଏ ଅନୁଭୂତିଟାକୁ ଗୋଟିଏ ଶୀର୍ଷକ ମଧ୍ୟ ଦେଇଦେଇଛି। ଅନୁଭୂତିର ଶୀର୍ଷକ ହେଲା ମୟୂର ଚନ୍ଦ୍ରିକା। ଆସନ୍ତୁ ତେବେ ଶୁଣିବା ମୋର ଏକ ଛୋଟିଆ ଅନୁଭୂତି, ମୟୂର ଚନ୍ଦ୍ରିକା। ଏୟାରପୋର୍ଟରେ ଯେତେବେଳେ ମୁଁ ଗ୍ରାଉଣ୍ଡ ହୋଷ୍ଟେସ୍ ଥିଲି, ସେତେବେଳେ ମୁଁ ଅନେକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛି। ମୁଁ ରିଜର୍ଭେସନ୍ ଆଣ୍ଡ ଟିକଟିଂ ବ୍ୟବସ୍ଥାଟାକୁ ପରିଚାଳନା କରୁଥିବାରୁ ବହୁତ ଧୈର୍ଯ୍ୟର ସହିତ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଆଉ ଉତ୍ସୁକତାର ଜବାବ ଦେବାକୁ ହେଉଥିଲା। ସେତେବେଳେ ଅଟୋମେଟିକ୍ ରିଜର୍ଭେସନ୍ କିଛି ହେଉନଥିଲା, ସେଥିପାଇଁ ଆମକୁ ନିଜେ ନିଜେ ଫ୍ଲାଇଟ୍ ପାଇଁ ଟିକଟ ସବୁ କରିବାକୁ ହେଉଥିଲା। ଆମ ଏୟାରଲାଇନ୍ ତରଫରୁ ଅଗ୍ରିମ ଟିକଟ ବାବଦରେ ବିଶେଷ ଗୋଟେ କନସେସନ୍ ଦିଆହେଉଥିଲା। 15 ଦିନ, ମାସେ, 3 ମାସ କିମ୍ବା 6 ମାସ ପୂର୍ବରୁ ଯଦି ରିଜର୍ଭେସନ୍ କେହି କରନ୍ତି, ତେବେ ଆକର୍ଷଣୀୟ ରିହାତି ଦର ପ୍ରତ୍ୟେକ ଉଡ଼ାଣ ଉପରେ ଭେଟି ଦିଆଯାଉଥିଲା। ତେଣୁ ଯାତ୍ରୀମାନେ ମଧ୍ୟ ବହୁତ ଆଗ୍ରହର ସହିତ ଏସବୁ ଅଫର୍ର ଲାଭ ଉଠାଇ ଚାଲିଥିଲେ। ଦିନକର କଥା, ଜଣେ ଭଦ୍ରଲୋକ 3 ମାସ ପରେ ଏକ ଭବ୍ୟ ସଭା ପାଇଁ ଡେଲିକୁ ଯିବାକୁ ଚାହୁଁଥିଲେ ଆଉ ଗୋଟିଏ ଗ୍ରୁପ୍ ଟିକଟ କରାଇବା ପାଇଁ ଏୟାରପୋର୍ଟକୁ ଆସିଥିଲେ। ଯଥାସାଧ୍ୟ ତାଙ୍କୁ ମୁଁ ବୁଝାଇ ଦେବା ପରେ ସେ ଟିକଟଟି କରିଦେଇଥିଲେ ଆଉ ଚାଲି ଯାଇଥିଲେ। ମାତ୍ର କେବଳ 10 ମିନିଟ୍ ପରେ ଆସିକି କହିଲେ ଯେ ସଭା କାର୍ଯ୍ୟକ୍ରମଟା ଆଉ ଟିକେ ଆଗକୁ ଚାଲିଯାଇଛି, ସେଥିପାଇଁ ସେ ମାସକ ଆଗରୁ ଟିକଟଟି ଚାହୁଁଛନ୍ତି। ତେବେ ଏଇଟା ତ ଗୋଟେ କନସେସନ୍ ଟିକଟ ଥିଲା, ଆଉ କନସେସନ୍ ଟିକଟର ପ୍ରତ୍ୟେକଟା ନିୟମ ବହୁତ ଅଲଗା ଥାଏ। ପୁରୁଣା ଟିକଟଟାକୁ ଖାରଜ କରିକି ନୂଆ ଟିକଟଟି ତିଆରି କଲି। ଭଦ୍ରଲୋକ ଜଣକ ଟିକଟ ନେଇଗଲା ବେଳେ ଦୁଇଟି ଟିକଟର ଯେତିକି ଡିଫରେନ୍ସ, ପ୍ରଭେଦର ମୂଲ୍ୟଟା ତାଙ୍କ ପାଖରେ ନଥିବା କଥା କହିଲେ ଏବଂ ତାହା ତାଙ୍କଠୁ ସଂଗ୍ରହ କରିବା ପାଇଁ ସେ ଅନୁରୋଧ କଲେ। ସାଧାରଣତଃ ଏମିତିଆ ଉଦାରତା କର୍ମକ୍ଷେତ୍ରରେ ଦେଖେଇବାଟା ଅନୁଚିତ, କିନ୍ତୁ ସେ ଯେତେବେଳେ କହିଲେ ଯେ ସେ ଇସ୍କନ ମନ୍ଦିରରୁ ଆସିଛନ୍ତି, ମୁଁ ପ୍ରତିବାଦ କରିପାରିଲିନି। 20,000 ଟଙ୍କା ଘଣ୍ଟାଏ ପରେ ନେଇଯିବାକୁ ମୁଁ ରାଜି ହୋଇଗଲି। ସେ ଯିବା ପରେ ମୋ ସହକର୍ମୀମାନେ ମୋତେ ବହୁତ ଡରେଇ ଦେଲେ। ଉକ୍ତ ବ୍ୟକ୍ତି ଯଦି ପଇସା ନ ଦିଅନ୍ତି କିମ୍ବା ସେ ମିଛରେ ଦେଇଦେଇଛି ବୋଲି ଯଦି କହନ୍ତି, ତେବେ ମୋ ଦରମାରୁ 20,000 ଟଙ୍କା କଟିବ ବୋଲି ଜଣାଇଦେଲେ। ସତ କହୁଛି, କିଛି ସମୟ ପାଇଁ ମୋର ଗୋଡ଼ ହାତ ଥରିଲା। ନୂଆ ନୂଆ ଚାକିରି ଓ ଏମିତି ଗୋଟେ ଭୁଲ, କେଜାଣି ଭବିଷ୍ୟତରେ କ'ଣ ହେବ, ଏମିତି ସବୁ କିଛି ଭାବି ମୁଁ ବହୁତ ବିଚଳିତ ହୋଇପଡ଼ିଲି। ସେ ଘଣ୍ଟାଟିର ପ୍ରତୀକ୍ଷାଟା ମୋତେ ବହୁତ ବଡ଼ ଲାଗିଲା। ସମୟଟା ଜମାରୁ ବିତୁନଥିଲା। ଆଶ୍ଚର୍ଯ୍ୟ କଥା, ଘଣ୍ଟାଟେ ବିତି ଯାଇଥିଲା, କିନ୍ତୁ ସେ ଭଦ୍ରଲୋକ କାହା ହାତରେ ପଇସାଟା ପଠେଇ ନଥିଲେ। ମୁଁ ପୁରାପୁରି ନିଶ୍ଚିତ ହେଇଗଲି, 20,000 ଟଙ୍କା ମୋତେ ହିଁ ଦେବାକୁ ପଡ଼ିବ। ଆଉ ମନେ ମନେ କହିଲି, ଇସ୍କନ ବୋଲି କହିଲେ ବୋଲି ସିନା ବିଶ୍ୱାସ କଲିରେ କାହ୍ନା, କିନ୍ତୁ ଏ ମିଛ ଦୁନିଆରେ କ'ଣଟା ବା ସତ କହିଲୁ? ତୋ ନାଁରେ ବି ଲୋକ ଏମିତି ମିଛ କହୁଛନ୍ତି। ଖାଲିଟାରେ ଇସ୍କନ କହି ମୋତେ ସେ ଏତେ ବଡ଼ ଗୋଟେ ଠକେଇର ଶିକାର କରିଦେଇ ଚାଲିଗଲେ। ଏମିତି ମୁଁ ଭାବୁଥାଏ। କିଛି ସମୟ ପରେ ହଠାତ୍ କାହିଁକି ଜାଣି ମନେ ହେଲା ଥରେ ଫୋନ୍ଟେ କରି ପଚାରିଦେବି। ହେଲେ କାହାକୁ ମୁଁ ଫୋନ୍ କରନ୍ତି? ମୁଁ ତ ସେ ଭଦ୍ର ବ୍ୟକ୍ତିଙ୍କର ଫୋନ୍ ନମ୍ବରଟା ବି ରଖିନଥିଲି। ସାହସ କରିକି ଇସ୍କନ ମନ୍ଦିର ନମ୍ବରଟାକୁ ଫୋନ୍ ଲଗେଇଲି। ଆଉ ସେପଟୁ ଯିଏ ଉଠେଇଲେ, ମୁଁ ଖାଲି ଏତିକି କହିଛି ମୁଁ ଏୟାରଲାଇନ୍ସରୁ କହୁଛି। ସେ ସଙ୍ଗେ ସଙ୍ଗେ ମୋତେ କହିଲେ ଯେ ମ୍ୟାଡ଼ାମ୍, ଗୁରୁଜୀଙ୍କ ପ୍ରବଚନ ସମୟଟା ହେଇଯାଇଥିବାରୁ ସେ ଚାଲି ଯାଇଛନ୍ତି ଆଉ ଆପଣଙ୍କୁ 20,000 ଟଙ୍କା ପଠାଇଦେବାକୁ କହିଛନ୍ତି। ମାତ୍ର 5 ମିନିଟ୍ ଭିତରେ ପଇସାଟା ପହଞ୍ଚିଯିବ। ପ୍ଲିଜ୍ ଆପଣ ଏଇ ଟିକେ 5 ମିନିଟ୍ ମ୍ୟାନେଜ୍ କରିଦିଅନ୍ତୁ। ସତକୁ ସତ 5 ମିନିଟ୍ ଭିତରେ ଜଣେ ବ୍ୟକ୍ତି ବକେୟା ପଇସାଟା ନେଇ ଆସିଲେ ଆଉ କହିଲେ, ମ୍ୟାଡ଼ାମ୍, ଗୁରୁଜୀଙ୍କ ଭକ୍ତମାନେ ଅପେକ୍ଷା କରିଥିଲେ, ତେଣୁ ସେ ଆପଣଙ୍କୁ ଫୋନ୍ ମଧ୍ୟ କରିପାରିନଥିଲେ, କିନ୍ତୁ ସେ ଆପଣଙ୍କ ପାଇଁ ଏକ ଜିନିଷ ପଠେଇଛନ୍ତି ଆଉ କହିଛନ୍ତି ଯେ କାର୍ଯ୍ୟକ୍ଷେତ୍ରର ପରିଧିରେ ବାନ୍ଧି ହୋଇ ମଧ୍ୟ ମ୍ୟାଡ଼ାମ୍ ଏକ ଅଜଣା ବ୍ୟକ୍ତି ଉପରେ ବିଶ୍ୱାସଟେ ରଖି ନିଜର ଉନ୍ନତ ମାନବିକତାର ପରିଚୟଟି ଦେଇଛନ୍ତି। ଏ କୃଷ୍ଣଙ୍କର ପ୍ରସାଦ କେବଳ ତାଙ୍କରି ପାଇଁ। ସେଇଟା କହିକି ମୋ ହାତ ଗୋଟେ ପ୍ୟାକେଟ୍ ବଢ଼େଇ ଦେଲେ। ସେ ଚାଲିଯିବା ପରେ ମୁଁ ପ୍ୟାକେଟଟା ଖୋଲି ଦେଖେ ତ ସେଥିରେ ଥିଲା ଗୋଟିଏ ମୟୂର ଚନ୍ଦ୍ରିକା। ସମସ୍ତ ଘଟଣାକ୍ରମଟା କାହିଁକି ହେଇଥିଲା ସେ କଥାଟା ମୁଁ ବୁଝିପାରିନଥିଲି, କିନ୍ତୁ ମନେ ମନେ ପ୍ରତିଜ୍ଞା କରିଥିଲି ସେଇ ଭଦ୍ରଲୋକ ଜଣକ ଯାତ୍ରା କରିବା ନିର୍ଦ୍ଦିଷ୍ଟ ଦିନଟା ଯେମିତି ହେଲେ ମଧ୍ୟ ମୁଁ ଚେଷ୍ଟା କରିବି ତାଙ୍କ ସହିତ ସାକ୍ଷାତ ନିଶ୍ଚୟ କରିବି। କିନ୍ତୁ ତା ଆଗରୁ ମୁଁ ଚାକିରିରୁ ଇସ୍ତଫା ଦେଇସାରିଥିଲି। ଅବଶ୍ୟ ବିମାନ ବନ୍ଦର ବ୍ୟତିରେକ ଅନେକ ଥର ମନ୍ଦିରକୁ ଯାଇଛି, ତାଙ୍କୁ ବହୁତ ଖୋଜିଛି ମଧ୍ୟ, କିନ୍ତୁ ତାଙ୍କୁ ଆଉ କେବେ ଭେଟି ପାରିନି। ବିଶ୍ୱାସ କରନ୍ତୁ ବନ୍ଧୁମାନେ, କିନ୍ତୁ ସେଦିନର ସେଇ ବିଶ୍ୱାସର ପ୍ରତୀକ ହୋଇ ସେଇ ଯେଉଁ ମୟୂର ଚନ୍ଦ୍ରିକାଟି ଆଜି ମଧ୍ୟ ମୋ ପୂଜା ଘରେ ଯତ୍ନରେ ସାଇତିକି ମୁଁ ରଖିଛି। ଆଉ ଯେତେବେଳେ ବି ତାକୁ ଦେଖୁଛି, ମୋତେ ସେ ଭିତରେ ସେଇ ବିଶ୍ୱାସ, ସେଇ ଭରସା, ସେଇ କାହ୍ନାଙ୍କର ଗୋଟେ ପ୍ରତିଛବି କେଜାଣି କେମିତି ଦେଖାଯାଉଛି, ମୁଁ ସେ କଥା ଆଜି ବି ଜାଣିପାରୁନି। ବନ୍ଧୁମାନେ, ଏଇ ଅନୁଭୂତିଟି ବୋଧେ ପାଖାପାଖି 20 ବର୍ଷ 25 ବର୍ଷ ତଳର ହୋଇଥିବ, କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ଅନୁଭୂତିକୁ ଶବ୍ଦରେ ବଖାଣିଲା ବେଳେ ସେଇ ଶିହରଣଟା ଯାହା ମୁଁ ବର୍ତ୍ତମାନ ଅନୁଭବ କରୁଛି, ସେଇଟା କେବେ ବି ପୁରୁଣା ହେଇପାରିବନି। ଆପଣମାନଙ୍କ ଜୀବନରେ ମଧ୍ୟ ଏମିତି ଅନେକ ଅନୁଭୂତି ଥିବ ଯାହା ଆପଣମାନେ ସ୍ୱୟଂ ସବୁବେଳେ ଅନୁଭବ କରିଥିବେ। ତେବେ କମେଣ୍ଟ ବକ୍ସରେ ଯଦି ନିଜର ଅନୁଭୂତି ସବୁ ଲେଖନ୍ତି, ଆମେମାନେ ମଧ୍ୟ ଆପଣଙ୍କର ସେଇ ଦିବ୍ୟ ଅନୁଭୂତିର ଗୋଟିଏ ଗୋଟିଏ ଅଂଶବିଶେଷ ହୋଇପାରିବୁ। ବନ୍ଧୁମାନେ, ସବୁବେଳେ ଭଗବାନଙ୍କ ସହିତ ନିଜର ଯେଉଁ ସମ୍ପର୍କଟା ରହିଛି, ନିଜର ଯେଉଁ ଅଲୌକିକ ଅନୁଭୂତି ରହିଛି, ତାହାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ନିଜେ ସବୁବେଳେ ପୁଲକିତ ହୁଅନ୍ତୁ ଆଉ ବିଭୁ ପ୍ରେମରେ ଅନ୍ୟମାନଙ୍କୁ ମଧ୍ୟ ସଂଶ୍ଳିଷ୍ଟ କରି ବିଭୁ କୃପା ଲାଭ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।